ଢେଙ୍କାନାଳ ସହରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଛାତ୍ର ଓ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଅଣଛାତ୍ରଙ୍କ ପକ୍ଷରୁ ଗୁଳିକାଣ୍ଡ ହୋଇଥିବା କଥାକୁ ନେଇ ଟାଉନ ଥାନା ପୁଲିସ ନିଜ ଆଡ଼ୁ ତଦନ୍ତ କରୁଛି। ଗୁଳି ଓ ଖୋକାକୁ ଖୋଜୁଛି ପୁଲିସ। କିଛିଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜିର ଗଣ୍ଡଗୋଳ ଏବଂ ଗୁଳିକାଣ୍ଡ ଘଟଣା ସେହି ପୂର୍ବ ଝଗଡ଼ା ସହିତ ଗୁନ୍ଥା ହେଲା ପରି ଦର୍ଶାଉଛି। ତେବେ କଲେଜ ଭିତରକୁ ଅଣଛାତ୍ର ପଶି ମରଣାତ୍ମକ ଆକ୍ରମଣ କରିବା କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥାର ଦୁର୍ବଳତାକୁ ସ୍ପଷ୍ଟ କରୁଛି। ମାଡ଼ ଖାଇଥିବା ଛାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ପୋଲିସ ଘଟଣାର ସତ୍ୟାସତ୍ୟ ଉପରେ ଛାନଭିନ ଜାରି ରଖିଛି।
ସେ ତାଙ୍କ ପୂର୍ବ ଶତ୍ରୁତା ନେଇ କ'ଣ ହେଇଥିଲେ ମୁଁ ତ ଜାଣିନି। ମୁଁ ମୋ ସ୍କଲାରସିପ୍ ବୁଝିବା ପାଇଁ ଆସିଥିଲି କଲେଜକୁ। ବୁଝି ସାରିକି ଆସିକି ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛି। ସେଠୁ ସେ ତାଙ୍କର ଯାଇ ଡକାଡକି ହେଇ କଥାବାର୍ତ୍ତା ହେଲେ। ସେଠୁ ମୁଁ ଯାଇ କହିଲି, କ'ଣ ହେଇଛି? ଯଦି କିଛି ହେଇଛି, ନିଜ ସହିତ କମ୍ପ୍ରମାଇଜ୍ ହେଇକି ସର୍ଟ ଆଉଟ୍ ହେଇକି ପଳା। ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟକୁ, ଫାଇବରରେ ହାତ ମାଇଲା। ସେଠୁ ମୁଁ ତାକୁ, ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାଇର ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାଇରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲା ବେଳକୁ ସେଠୁ ଏଠି ସେ ପୁଣି ଗୋଟେ ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
ଆମେ ଏଠି ଥିଲୁ। ତାପରେ ଏଠୁ ସେମାନେ ଏଠୁ ଉପର ଆଡ଼ୁ ଚାଲି ଚାଲି ଆସିଲେ, ମାନେ କ୍ୟାଣ୍ଟିନ୍ ପଟୁ ଚାଲି ଚାଲି ବାହାରେ ଯେଉଁ ଦୁଇ ଜଣ ପିଲା ଆସିଥିଲେ।
ଆଚ୍ଛା।
ସେଇ ଦୁଇ ଜଣ ପିଲା ଗାମୁଛା ଘୋଡ଼େଇକି ନାଇଁ।
ହଁ, ତାପରେ?
ଗାମୁଛା ଘୋଡ଼େଇକି ଆସିଥିଲେ। ଆସିକି ପଚାରିଲା, ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି? ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ତାପରେ ସେଇଠୁ ତାଙ୍କ ଭିତରେ ମାଡ଼ ଗୋଡ଼ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ଏଇଠୁ ଗୋଟେ ଫାୟାରିଂ ହେଇଗଲା। ସେଠୁ ଆମେ ସବୁ ଧାଇଁକି ପଳେଇଲୁ।
ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
ଫାଇରିଂ କଥା କୁହାଯାଇଛି ପ୍ରକୃତରେ?
ନା, ଫାୟାରିଂ କଥା କିଛି ତାର ଏବେ ସୁଦ୍ଧା ବି କିଛି ଜଣାପଡ଼ିନି, ତ ଅଥେଣ୍ଟିସିଟି ଜଣା ନାହିଁ।
ଢେଙ୍କାନାଳ ସହରରେ ଥିବା ଏକ ଘରୋଇ ଇଞ୍ଜିନିୟରିଂ କଲେଜ ପଡ଼ିଆରେ ଛାତ୍ର ଓ ଅଣଛାତ୍ରଙ୍କ ଭିତରେ ଗଣ୍ଡଗୋଳ ହୋଇଛି। ଅଣଛାତ୍ରଙ୍କ ପକ୍ଷରୁ ଗୁଳିକାଣ୍ଡ ହୋଇଥିବା କଥାକୁ ନେଇ ଟାଉନ ଥାନା ପୁଲିସ ନିଜ ଆଡ଼ୁ ତଦନ୍ତ କରୁଛି। ଗୁଳି ଓ ଖୋକାକୁ ଖୋଜୁଛି ପୁଲିସ। କିଛିଦିନ ପୂର୍ବରୁ ପ୍ରେମ ସମ୍ପର୍କକୁ ନେଇ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଜିର ଗଣ୍ଡଗୋଳ ଏବଂ ଗୁଳିକାଣ୍ଡ ଘଟଣା ସେହି ପୂର୍ବ ଝଗଡ଼ା ସହିତ ଗୁନ୍ଥା ହେଲା ପରି ଦର୍ଶାଉଛି। ତେବେ କଲେଜ ଭିତରକୁ ଅଣଛାତ୍ର ପଶି ମରଣାତ୍ମକ ଆକ୍ରମଣ କରିବା କଲେଜ କର୍ତ୍ତୃପକ୍ଷଙ୍କ ସୁରକ୍ଷା ବ୍ୟବସ୍ଥାର ଦୁର୍ବଳତାକୁ ସ୍ପଷ୍ଟ କରୁଛି। ମାଡ଼ ଖାଇଥିବା ଛାତ୍ର ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଟାଉନ ପୋଲିସ ଘଟଣାର ସତ୍ୟାସତ୍ୟ ଉପରେ ଛାନଭିନ ଜାରି ରଖିଛି।
ସେ ତାଙ୍କ ପୂର୍ବ ଶତ୍ରୁତା ନେଇ କ'ଣ ହେଇଥିଲେ ମୁଁ ତ ଜାଣିନି। ମୁଁ ମୋ ସ୍କଲାରସିପ୍ ବୁଝିବା ପାଇଁ ଆସିଥିଲି କଲେଜକୁ। ବୁଝି ସାରିକି ଆସିକି ସାଙ୍ଗମାନଙ୍କ ସହିତ ବସିକି କଥାବାର୍ତ୍ତା ହେଉଛି। ସେଠୁ ସେ ତାଙ୍କର ଯାଇ ଡକାଡକି ହେଇ କଥାବାର୍ତ୍ତା ହେଲେ। ସେଠୁ ମୁଁ ଯାଇ କହିଲି, କ'ଣ ହେଇଛି? ଯଦି କିଛି ହେଇଛି, ନିଜ ସହିତ କମ୍ପ୍ରମାଇଜ୍ ହେଇକି ସର୍ଟ ଆଉଟ୍ ହେଇକି ପଳା। ଏତିକି ଭିତରେ ଜଣେ ଆସିଲା, ମୋତେ ଫାଇବରରେ ମାଇଲା ଏପଟକୁ, ଫାଇବରରେ ହାତ ମାଇଲା। ସେଠୁ ମୁଁ ତାକୁ, ମୁଁ ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ତାକୁ ଆଟାକ୍ କଲା ବେଳକୁ ସେଠୁ ଆଉ ଜଣେ ଫାଇର ମାନେ ବନ୍ଧୁକଟା ବାହାର କଲା। ବନ୍ଧୁକ ବାହାର କରିକି ଗୋଟେ ରାଉଣ୍ଡ ଫାଇରିଂ କରିଛି। ସେଠୁ ମୁଁ ତାକୁ ଧରିକି ବନ୍ଧୁକଟା ଛଡ଼େଇ ନେଇକି ଇଏ କଲା ବେଳକୁ ସେଠୁ ଏଠି ସେ ପୁଣି ଗୋଟେ ବାହାରିଲା। ସେଠୁ ମୁଁ ବନ୍ଧୁକଟା ମୋ ହାତରୁ ଖସି ପଡ଼ିଲା। ସେଠୁ ତାପରେ ମୁଁ ଆଉ କ'ଣ ହେଇଛି ମୁଁ ଜାଣିନି।
ଆମେ ଏଠି ଥିଲୁ। ତାପରେ ଏଠୁ ସେମାନେ ଏଠୁ ଉପର ଆଡ଼ୁ ଚାଲି ଚାଲି ଆସିଲେ, ମାନେ କ୍ୟାଣ୍ଟିନ୍ ପଟୁ ଚାଲି ଚାଲି ବାହାରେ ଯେଉଁ ଦୁଇ ଜଣ ପିଲା ଆସିଥିଲେ।
ଆଚ୍ଛା।
ସେଇ ଦୁଇ ଜଣ ପିଲା ଗାମୁଛା ଘୋଡ଼େଇକି ନାଇଁ।
ହଁ, ତାପରେ?
ଗାମୁଛା ଘୋଡ଼େଇକି ଆସିଥିଲେ। ଆସିକି ପଚାରିଲା, ଲିଟନ କେଉଁଠି, ଲିଟନକୁ କିଏ ଚିହ୍ନିଛ? ଆମେ କହିଲୁ ନା, ଆମେ ଜାଣିନୁ। ଫେର ଜଣେ ଭାଇ ଥିଲେ, କହିଲେ ହେ ଉପର ଆଡ଼େ ସେ ଅଛି। ତାର ଗୋଟେ କହିଲେ ଲିଟନକୁ କିଏ ମାରିଛି? ଏମିତି କହିକି ତାଙ୍କର ଭିତରେ କ'ଣ ହେଲେ, ମୁଁ ସାଇଡ଼୍ରେ ଥିଲି ଗାଡ଼ି ଉପରେ ପାଖରେ। ତାପରେ ସେଇଠୁ ତାଙ୍କ ଭିତରେ ମାଡ଼ ଗୋଡ଼ ହେଲେ। ସେଥିରୁ ଜଣେ ଲୋକଟେ ପିଲାଟେ ଧରିଥିଲା ଗୋଟେ ଗନ୍ଟେ, ସେଟାକୁ ଜଷ୍ଟ ଏମିତି ଲିଭରଟା ଭିଡ଼ିଲା। ତାର ସେଠୁ ଭାଇ କ'ଣ କଲେ, ତା ହାତଟା ଧରି ପକେଇଲେ, ଯେହେତୁ ସେଲ୍ଫ ଡିଫେନ୍ସ ପାଇଁକା। ତାର ଏଇଠୁ ଗୋଟେ ଫାୟାରିଂ ହେଇଗଲା। ସେଠୁ ଆମେ ସବୁ ଧାଇଁକି ପଳେଇଲୁ।
ଆମେ କଲେଜ ଅଥରିଟି କିଛି ବି ଜାଣିନାହାନ୍ତି, କାରଣ ପିଲା କେତେବେଳେ ବାହାରୁ ଆସିଛନ୍ତି ବା ଇଏ ହେଇଛି ଜଣା ନାହିଁ। ଆଉ ଯେଉଁ କହୁଛନ୍ତି ପିଲାଙ୍କୁ କ'ଣ ହେଇଛି ବୋଲି, ସେସବୁ ଜିନିଷର ସତ୍ୟ ଏବେ ସୁଦ୍ଧା ଜଣାପଡ଼ିନି। ଆଉ ପୋଲିସ ତ ଇନକ୍ୱାରି କରୁଛି, ପୋଲିସ ତା ବାଟରେ କରିବ, ଜଣାପଡ଼ିବ ତାପରେ ଆଉ କ'ଣ।
ଫାଇରିଂ କଥା କୁହାଯାଇଛି ପ୍ରକୃତରେ?
ନା, ଫାୟାରିଂ କଥା କିଛି ତାର ଏବେ ସୁଦ୍ଧା ବି କିଛି ଜଣାପଡ଼ିନି, ତ ଅଥେଣ୍ଟିସିଟି ଜଣା ନାହିଁ।